ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ପାଇଁ ଖୁସି ଖବର ଶୁଣାଇଛନ୍ତି ଶିକ୍ଷାମନ୍ତ୍ରୀ। ଏଣିକି ଛାତ୍ରଛାତ୍ରୀ ଆସିବେ ସକାଳୁଆ ପାଠ ପଢ଼ିବା ପାଇଁ। ଗ୍ରୀଷ୍ମର ପ୍ରବାହରୁ ନିସ୍ତାର ଆଉ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଦଳିଲା ନିୟମ। ସକାଳୁଆ ଏଣିକି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁଆ ପାଠପଢ଼ା କରାଇବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ କିଛି ଦିନ ହେବ ଏବେ ପାରଦ ଉପରମୁହାଁ ହୋଇଯାଇଛି। ଆକାଶରୁ ଖସୁଛି ଅଗ୍ନିର ବର୍ଷା। ଏ ଅଗ୍ନିର ବର୍ଷା ଲହରୀରେ ଛୋଟ ଛୋଟ ଶିଶୁମାନେ କିଭଳି ଭାବରେ ବିଦ୍ୟାଳୟକୁ ସୁରୁଖୁରୁରେ ଆସିବେ, ସେ ନେଇ କିଛି ସରକାର ପରିବର୍ତ୍ତନ ଆଣିଛନ୍ତି। ତେବେ ସବୁଠାରୁ ବଡ଼ ଖବର ରହିଛି, ଯାହା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ସୂଚନା ଦେଇଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରବାହ ବଢ଼ୁଛି, ତାକୁ ଆଖି ଆଗରେ ରଖି ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ସରକାର ମଧ୍ୟ ଆଲୋଚନା କରିସାରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ସ୍ୱାସ୍ଥ୍ୟକର ପରିବେଶ ରହିବ, କିଭଳି ଭଲ ଭାବରେ ସକାଳୁଆ ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସିବେ, ସେ ନିମନ୍ତେ ବୈଠକ ମଧ୍ୟ କରିସାରିଛନ୍ତି। ଅନ୍ୟପକ୍ଷରେ ଯାହା ସୂଚନା ରହୁଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହିଟ୍ୱେଭ୍ ଜାରି ରହିବ। ତେବେ ସୂଚନାଯୋଗ୍ୟ, ଯାହାକି ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଛି। ତେବେ ବୌଦ୍ଧରେ ସବୁଠାରୁ ଅତ୍ୟଧିକ ପାରଦ ଉପରମୁହାଁ ରହିଥିଲା, 42.5 ଡିଗ୍ରୀ। ତେବେ ସମ୍ବଲପୁରରେ 42.2, ଝାରସୁଗୁଡ଼ାରେ 41.8 ଡିଗ୍ରୀ ରହିଥିଲା। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରବିବାର ଠାରୁ ତିନୋଟି ଜିଲ୍ଲା, ଯେମିତିକି ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯାହା ସୂଚନା ରହୁଛି, ଏବେ ଛାତ୍ରଛାତ୍ରୀମାନେ ସକାଳୁଆ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ। Bureau report, Odisha info.